ଉଦ୍ଧାର କଲା ଆମେରିକା ସେନା। ଟ୍ୱିଟ୍ କରି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ଜୋରଦାର ଗୁଳି ବିନିମୟ। ଇରାନ ସେନା ଆମେରିକା ସ୍ପେଶାଲ ଫୋର୍ସେସ୍ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା। ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ। ପୂର୍ବରୁ ଜଣେ ପାଇଲଟ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିଲେ। 2 ଦିନ ହେଲା ସର୍ଚ୍ଚ ଅପରେସନ ଚଳାଇଥିଲା ଆମେରିକା ସେନା। ଇରାନର ସ୍ଥାନୀୟ ଲୋକ ମଧ୍ୟ ଖୋଜାଖୋଜି ଜାରି ରଖିଥିଲେ। ଯାହା ସୂଚନା ରହୁଛି, ପାଇଲଟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି ଏବଂ ଆମେରିକା ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ସୂଚନା ରହୁଛି। ମରଣ ମୁହଁରୁ ପାଇଲଟଙ୍କୁ ଆମେରିକା ଫେରାଇ ଆଣିଛି। ଇରାନରେ ଖସି ପଡ଼ିଥିବା F-15 pilot ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏନେଇ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ରେସ୍କ୍ୟୁ ଅପରେସନ ବେଳେ ଇରାନ ସେନା ଆମେରିକାର ସ୍ପେଶାଲ ଫୋର୍ସେସ୍ ମଧ୍ୟରେ ପ୍ରବଳ ଗୁଳି ବିନିମୟ ମଧ୍ୟ ଜାରି ରହିଥିଲା। ତେବେ ଯାହା ସୂଚନା ପୂର୍ବରୁ ରହିଥିଲା ଯେ F-15 ପାଇଲଟଙ୍କୁ ଖସାଇ ଦିଆଯାଇଥିଲା, ଅର୍ଥାତ୍ ସେଇ F-15 ବିମାନକୁ ଇରାନ ଖସାଇ ଦେଇଥିଲା। ଆମେରିକାର ବାୟୁସେନାର ଏକ F-15E ବିମାନକୁ କ୍ଷେପଣାସ୍ତ୍ର ଜରିଆରେ ଖସାଇ ଦିଆଯାଇଥିଲା। ଦୁଇ ଆସନ ବିଶିଷ୍ଟ ବିମାନ, ଯେଉଁଥିରେ ଦୁଇ ଜଣ ପାଇଲଟ ରହିଥିଲେ, ଦୁଇ ଜଣ ପାଇଲଟ ଏହାକୁ ଚଳାଉଥିଲେ। ସମ୍ମୁଖ ସିଟ୍ରେ ମୁଖ୍ୟ ପାଇଲଟ ବସି ରହିଥିବା ବେଳେ ପଛ ସିଟ୍ରେ ଯୁଦ୍ଧାସ୍ତ୍ରକୁ ନିୟନ୍ତ୍ରଣ କରୁଥିବା ପାଇଲଟ ବସିଥିଲେ। କିନ୍ତୁ ଏହି ବିମାନଟି ଖସି ପଡ଼ିଥିଲା। ଜଣେ ପାଇଲଟ ଉଦ୍ଧାର ହୋଇଥିଲେ, କିନ୍ତୁ ଅନ୍ୟ ଜଣେ ନିଖୋଜ ରହିଥିଲେ। 2 ଦିନ ହେଲା ସେହି ସର୍ଚ୍ଚ ଜାରି ରହିଥିଲା, ଅପରେସନ ଜାରି ରହିଥିଲା। ଆକ୍ରମଣରେ ବିମାନଟି ନଷ୍ଟ ହୋଇଯାଇଥିବା କଥା ମଧ୍ୟ ସୂଚନା ରହିଥିଲା। ତେବେ ଜଣେ ପାଇଲଟ ତଳକୁ ଡେଇଁ ପଡ଼ିଥିଲେ ଆଉ ଆମେରିକା ସେନା ପାଇଲଟଙ୍କୁ ଉଦ୍ଧାର କରିଥିଲା ଜଣଙ୍କୁ, କିନ୍ତୁ ଅନ୍ୟ ଜଣେ ପାଇଲଟ ନିଖୋଜ ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିବା ନେଇ ସୂଚନା ରହୁଛି। କିନ୍ତୁ ଇଏ ଗୋଟିଏ କଥା ହେଉଛି, ଯେତେବେଳେ ପୂର୍ବରୁ ଇରାନ କହିଥିଲା ଯେ ସେହି ପାଇଲଟ ଯିଏ ନିଖୋଜ ରହିଛନ୍ତି ତାଙ୍କୁ ଯଦି ଧରାଇ ଦିଆଯାଏ ତାହେଲେ ତାଙ୍କୁ ପୁରସ୍କାର ଦିଆଯିବ ବୋଲି ଘୋଷଣା ମଧ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ ସୂଚନା ରହୁଛି ଯେ ପାଇଲଟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଆମେରିକା। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି। ପ୍ରଜ୍ଞା, ବିସ୍ତୃତ ସୂଚନା କ'ଣ ରହୁଛି? ଦୁଇ ଜଣ ପାଇଲଟ ରହିଥିଲେ, ବିମାନଟି ନଷ୍ଟ ହୋଇଥିଲା, କିନ୍ତୁ ଜଣେ ପାଇଲଟ ନିଜ ଜୀବନ ରକ୍ଷା କରିବା ପାଇଁ ସେ ଡେଇଁ ପଡ଼ିଥିଲେ, ଅନ୍ୟ ଜଣେ ନିଖୋଜ ଥିଲେ, କିନ୍ତୁ ଏବେ ତାଙ୍କୁ ଉଦ୍ଧାର କରାଯାଇଥିବା ନେଇ ସୂଚନା ରହୁଛି।
ଦେଖନ୍ତୁ, ଇଏ ଦ୍ୱିତୀୟ ପାଇଲଟ ଯିଏ ନିଖୋଜ ଥିଲେ ବିଗତ 2 ଦିନ ହେଲାଣି, ତାଙ୍କୁ ଖୋଜି ପାଇବା ପାଇଁ ଆମେରିକା ପୁରା ଜୋର ଲଗେଇଥିଲା। ଆମେରିକାର ମିଲିଟାରୀ ଏୟାରକ୍ରାଫ୍ଟରୁ ଆରମ୍ଭ କରିକି C-130 Hercules ବିମାନକୁ ବି ଆମେରିକା ପଠାଇଥିଲା ଆଉ ମୋଷ୍ଟ ଲିଥଲ ୱେପନ୍ ସେମାନେ ନେଇକି ଯାଇଥିଲେ ବୋଲି ଆମେରିକା ପକ୍ଷରୁ କୁହାଯାଉଛି। ତେଣୁ ଗୋଟେ ପଟେ ଆମେରିକାର ସର୍ଚ୍ଚ ଅପରେସନ, ସେପଟେ ଇରାନ ବି ସେମାନଙ୍କୁ ଖୋଜୁଥିଲା, ଅର୍ଥାତ୍ ଇରାନ ବି ସେଇ ପାଇଲଟକୁ ଖୋଜୁଥିଲା, ତାଙ୍କୁ ଜୀବନ୍ତ ଅବସ୍ଥାରେ ଧରିବା ପାଇଁ ପୁରସ୍କାର ରାଶି ବି ଘୋଷଣା ହେଇଥିଲା। ତାର ଭିତରେ ଆଜି ଆମେ ଦେଖୁଛୁ, କିଛି ସମୟ ପୂର୍ବରୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଉଛନ୍ତି ଏବଂ କହୁଛନ୍ତି ଯେ ଆମେରିକା ସେ ପାଇଲଟକୁ ପାଇଯାଇଛି, ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଆଉ ଭଲ ଅଛନ୍ତି। ଯଦିଓ ତାଙ୍କୁ ଗଭୀର ଆଘାତ ଲାଗିଛି, କିନ୍ତୁ ତଥାପି ସେ ସୁରକ୍ଷିତ ଅଛନ୍ତି ବୋଲି ଆମେରିକାବାସୀଙ୍କୁ କହିଛନ୍ତି। ଗୋଟେ ଲମ୍ବା ଚଉଡ଼ା ଗୋଟେ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରେ ଅନେକ କଥା ଲେଖିଛନ୍ତି। ଯଦି ମୁଁ ଗୋଟେ ପରେ ଗୋଟେ କଥା କହିବି ବିଜୟଲକ୍ଷ୍ମୀ, ତ ପ୍ରଥମେ ସେ ଲେଖୁଛନ୍ତି ଯେ ଆମେ ତାଙ୍କୁ ପାଇଗଲୁ। ଦ୍ୱିତୀୟରେ ସେ ଲେଖୁଛନ୍ତି ଯେ ଇରାନର ଯେଭଳି ଭାବରେ ଘଞ୍ଚ ଆଉ ଭୟଙ୍କର ଜଙ୍ଗଲ ଥିଲା, ସେ ଜଙ୍ଗଲ ଭିତରୁ ଖୋଜି ପାଇବା ଇଏ ଆମେରିକା ପାଇଁ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଚ୍ୟାଲେଞ୍ଜ ଥିବା ସତ୍ତ୍ୱେ ଇଏ ଆମେରିକା ଇତିହାସରେ, ଏକଥା ଡୋନାଲ୍ଡ ଟ୍ରମ୍ପ ଲେଖୁଛନ୍ତି ଯେ ଆମେରିକା ଇତିହାସରେ ଇଏ ସବୁଠୁ ରେସ୍କ୍ୟୁ ଆଉ ମିରାକୁଲସ୍ ହେଉଛି ସର୍ଚ୍ଚ ଅପରେସନ କରିଥିଲା ହେଉଛି ଆମେରିକା। ତେଣୁ ଏଭଳିଆ ସର୍ଚ୍ଚ ଅପରେସନ ପରେ ବର୍ତ୍ତମାନ ସେ ତାଙ୍କୁ ପାଇଯାଇଛନ୍ତି ଆଉ ଶତ୍ରୁ ବର୍ତ୍ତମାନ ଯେତେ ସମୟ ବିତୁଥିଲା, ଶତ୍ରୁ ସେ ପାଇଲଟଙ୍କର ନିକଟତର ହେଇକା ଯାଉଥିଲା। ତେଣୁ ତାରି ଭିତରେ ଇଏ ରେସ୍କ୍ୟୁ ଅପରେସନ ଆଉ ତା ଭିତରେ ସେ ପାଇଲଟକୁ ସେ ପାଇଛନ୍ତି। ପାଇଲଟ ଯଦିଓ ସୁରକ୍ଷିତ ଅଛନ୍ତି, କିନ୍ତୁ ତଥାପି ସେ ଲେଖିଛନ୍ତି ଯେ ଏନିମି ରାଡାରରୁ ସେ ବାହାରକୁ ଅଛନ୍ତି। କିନ୍ତୁ ତଥାପି ଅନେକ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଆମେରିକା ଯୋଉ ଦାବି କରୁଛି ଯେ ବର୍ତ୍ତମାନ ସେ ପାଇଲଟକୁ ପାଇଯାଇଛି ଆଉ ଏନିମି ରାଡାରରୁ ବାହାରକୁ ନେଇଯାଇଛି, ଇଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଇଏ କ'ଣ ଆମେରିକା ସେ ପାଇଲଟକୁ ପାଇବା ପରେ ଇରାନର ଯୋଉ ରହିଛି ସୀମା ସେଠୁ ବାହାରକୁ ନେଇଯାଇଛି ନା ଏବେ ବି ଇରାନର କୌଣସି ଜାଗାରେ ସେ ପାଇଲଟ ଅଛନ୍ତି? ତେଣୁ ସେ ନେଇକି କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ନାହିଁ। ତେଣୁ ବର୍ତ୍ତମାନ ସେ ମିଳିଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ସୁରକ୍ଷିତ ଅଛନ୍ତି, ଜୀବିତ ଅଛନ୍ତି ବୋଲି କହୁଛନ୍ତି।
ଓକେ ପ୍ରଜ୍ଞା, କିନ୍ତୁ ଯୋଉ ଅଞ୍ଚଳରେ ବିମାନଟି ଖସି ପଡ଼ିଥିଲା ସେଇ ସ୍ଥାନରୁ ହିଁ ତାଙ୍କୁ ଉଦ୍ଧାର କରାଯାଇଛି ନା ଅନ୍ୟ କେଉଁ ସ୍ଥାନରୁ ଉଦ୍ଧାର କରାଯାଇଛି?
ତାପରେ ସେ ଆଉ କିଛି କଥା ମଧ୍ୟ ଲେଖୁ ହଁ। ଦେଖନ୍ତୁ, ତାର ଲୋକେସନ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ମେନସନ ହେଇନାହିଁ, କାରଣ ନା ଯୋଉ ଜାଗା ପର୍ଟିକୁଲାର ଜାଗା ଇରାନ ପକ୍ଷରୁ ବି ମେନସନ ହେଇନଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ସର୍ଚ୍ଚ ଅପରେସନ ସାରିଛନ୍ତି ଆଉ ତାଙ୍କୁ ପାଇଛନ୍ତି ବୋଲି କହିଛନ୍ତି, ଇରାନର କୋଉ ଜାଗାରୁ କୋଉ ପ୍ରାନ୍ତରୁ ପାଇଛନ୍ତି ସେ କଥାରେ ବି କୌଣସି ମେନସନ କରିନାହାନ୍ତି। କେବଳ ପାଇଯାଇଛନ୍ତି, ପାଇବା ପାଇଁ କୋଉଭଳି ଧରଣର ପରିଶ୍ରମ କରିବାକୁ ପଡିଥିଲା ସେ କଥା ଲେଖିଛନ୍ତି। ଆଉ ତାପରେ ଏ କଥା ମଧ୍ୟ ଲେଖିଛନ୍ତି ଯେ ବ୍ରେଭ୍ ଫାଇଟର ତାଙ୍କର ହଉଛନ୍ତି ଯୋଦ୍ଧା ଯିଏ ଥିଲେ, ତାଙ୍କୁ ଏକା ଆମେରିକା ଛାଡ଼ି ନଥିଲା। ଅର୍ଥାତ୍ ଯଦିଓ ଜଙ୍ଗଲ ଘଞ୍ଚ ଥିଲା, ଶତ୍ରୁ ତାଙ୍କର ନିକଟତର ହେଉଥିଲା, ତଥାପି ତାଙ୍କର ଆମେରିକାରେ ଯେଉଁ ଡିପାର୍ଟମେଣ୍ଟ ବସିଛି, ୱାର ଡିପାର୍ଟମେଣ୍ଟ, ସେମାନେ ତାଙ୍କୁ 24 ଘଣ୍ଟିଆ ମନିଟରିଂ କରୁଥିଲେ। ତେଣୁ ତାଙ୍କୁ ସେମାନଙ୍କୁ ଏକା ଛଡ଼ାଯାଇନଥିଲା, ଅର୍ଥାତ୍ ସେ ପାଇଲଟକୁ ଏକା ଛଡ଼ାଯାଇନଥିଲା ବୋଲି ଆମେରିକାବାସୀକୁ ଡୋନାଲ୍ଡ ଟ୍ରମ୍ପ ଆଶ୍ୱାସନା ଦେଉଛନ୍ତି। କାହିଁକିନା ଯଦି ଇରାନ ଏ ପାଇଲଟକୁ ଜୀବିତ ଅବସ୍ଥାରେ ଧରି ନେଇଥାନ୍ତା, ତେବେ ଇଏ ଆମେରିକା ପାଇଁ ଗୋଟେ ବଡ଼ ବ୍ଲଣ୍ଡର ହେଇଥାନ୍ତା। ସେଥିପାଇଁ ଆମେରିକା ବି ତାର ଜିଜାନ ଲଗେଇଦେଲା ପୁରା 24 ଘଣ୍ଟା ଭିତରେ ଯେ କେମିତି ସେ ପାଇଲଟକୁ ଖୋଜି ପାଇବ ଆଉ ତାଙ୍କୁ ଉଦ୍ଧାର କରାଯିବ। କାରଣ ସେ ପାଇଲଟ ଜଣେ ବି ଛୋଟିଆ ଲୋକ ନୁହନ୍ତି, ସେ ଜଣେ କଲୋନିଆଲ ର୍ୟାଙ୍କର ଅଛନ୍ତି। ଆଉ ଦ୍ୱିତୀୟରେ ଯେହେତୁ ୟୁଏସ୍ର ମୋଷ୍ଟ ଲିଥଲ ଆଉ ହେଉଛି ଆଡଭାନ୍ସ F-35 ବିମାନକୁ ଉଡ଼ାଉଥିଲେ, ତେଣୁ ନିଶ୍ଚିତ ଭାବରେ ସେ ବହୁତ ଦକ୍ଷ ଆଉ ଅଭିଜ୍ଞ ଥିବେ। ତେଣୁ ସେଭଳିଆ ପାଇଲଟକୁ ଇରାନ ପାଇବା ଇଏ ଆମେରିକା ପାଇଁ ଗୋଟେ ବିରାଟ ବଡ଼ କ୍ଷତି ହେଇଥାନ୍ତା। ତେଣୁ ସେଥିପାଇଁ ଆମେରିକା ବି ନିଜର ଜିଜାନ ଲଗେଇ ଦେଇଥିଲା ଆଉ ତାକୁ ପାଇଯାଇଛି ବୋଲି ଡୋନାଲ୍ଡ ଟ୍ରମ୍ପ ନିଜ ପକ୍ଷରୁ ସୂଚନା ଦେଉଛନ୍ତି। ଯଦିଓ ନା ଫଟୋ କିଛି ସାମ୍ନାକୁ ଆସିଛି, ନା ଲୋକେସନ ସାମ୍ନାକୁ ଆସିଛି, ନା କୋଉଭଳି ଅବସ୍ଥାରେ ତାଙ୍କୁ ପାଇଲେ ତାର କୌଣସି ଜିନିଷ ସାମ୍ନାକୁ କରିଛନ୍ତି। କେବଳ ସେ ବତେଇଛନ୍ତି ତାଙ୍କର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଯେ ସେ ପାଇଛନ୍ତି, ରେସ୍କ୍ୟୁ ଅପରେସନ କେତେ କଠିନ ଥିଲା, ତା ବାଦ ବି ସବୁ ଚ୍ୟାଲେଞ୍ଜକୁ ପାର କରିକି କେମିତି ଆମେରିକା ତାଙ୍କୁ ଖୋଜି ପାଇছে ସେ ବିଷୟରେ କେବଳ ସେ ସୂଚନା ଦେଇଛନ୍ତି।
ଓକେ, ଏହା ପୂର୍ବରୁ ଆମେ ଦେଖୁଥିଲେ A-10 ବିମାନକୁ ମଧ୍ୟ ଖସାଇ ଦିଆଯାଇଥିଲା। ଯେମିତି A-10 ବିମାନକୁ ନେଇକରି ଆମେରିକା ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଉତ୍ତର ରଖିନାହିଁ ଯେ କିଭଳି ଖସିଲା ସେ ବିମାନ, କିଭଳି କ୍ଷତିଗ୍ରସ୍ତ ହେଲା, କିନ୍ତୁ ଇରାନ ପକ୍ଷରୁ କୁହାଗଲା ଯେ କ୍ଷେପଣାସ୍ତ୍ର ଦ୍ୱାରା ଖସାଇ ଦିଆଯାଇଛି। ଗୋଟିଏ ପରେ ଗୋଟିଏ ବିମାନକୁ ବର୍ତ୍ତମାନ ଟାର୍ଗେଟ କରୁଛି ଇରାନ। ବର୍ତ୍ତମାନ ଗୋଟେ ଆମେରିକା ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି କି?
ଦେଖନ୍ତୁ, ଯୋଉ A-10 ବିମାନ କଥା ଆମେ କହୁଛୁ, ସେ A-10 ବିମାନ ପରବର୍ତ୍ତୀ ସମୟରେ ହେଉଛି ଆହୁରି ଯୋଉ ହକ୍ ଆଇର ହେଉଛି ହେଲିକପ୍ଟର, ଏମାନେ ସବୁ ସର୍ଚ୍ଚ ଅପରେସନରେ ମୁତୟନ ଥିଲେ। ଆଉ ଏଇ ଯୋଉ ହେଉଛି A-10, ଇଏ ହରମୁଜ ପ୍ରଣାଳୀରେ ଯୋଉ ହେଉଛି ଇରାନ ଯୋଉ ମାଇନ୍ ବିଛାଇଛି ବୋଲି କହୁଥିଲା ଏବଂ ଯୋଉ ଛୋଟ ଛୋଟ ବୋଟ୍ ଗୁଡ଼ିକ ଥାଏ ଯାହା ହରମୁଜ ପ୍ରଣାଳୀକୁ ବନ୍ଦ କରିବାରେ ସେମାନେ କାମ ଦେଉଛନ୍ତି, ସେମାନଙ୍କୁ ହିଁ ହଣ୍ଟ ଡାଉନ୍ କରିବା ପାଇଁ ଏ A-10କୁ ମୁତୟନ କରିଥିଲା ହେଉଛି ଆମେରିକା। ଆଉ A-10 ହେଉଛି କୋଲ୍ଡ ଇରା ସମୟର ହେଉଛି ଫାଇଟର ଜେଟ୍। ଆଉ ୟାକୁ ମଧ୍ୟ ଇଏ 2029 ମସିହାରେ ରିଟାୟାର ହେବାକୁ ଥିଲା। ଇଏ ଯେହେତୁ ଅଳ୍ପ ଖର୍ଚ୍ଚରେ ଉଡ଼ାଣ ଭରିପାରେ, ଅଳ୍ପ ଖର୍ଚ୍ଚରେ ନିଜର କାର୍ଯ୍ୟ ସମ୍ପାଦନ କରିପାରେ, ସେଥିପାଇଁ ଆମେରିକା ଏଇ A-10କୁ ମୁତୟନ କରିଥିଲା। ଆଉ ଏ ୱାର୍ଥକ ଯାହାକୁ କହୁଛନ୍ତି A-10, ତ ୟାକୁ ମୁତୟନ କରିଥିଲା। କିନ୍ତୁ ତାକୁ ବି ଯେତେବେଳେ ଇରାନ ମାରି ଖସେଇ ପକେଇଛି, ସେ ନେଇକି ସେ ବାବଦରେ ଆମେରିକା ଯଦିଓ କିଛି କହୁନାହିଁ, କାରଣ ମୁହଁ ଫୁଟାଣି ଆମେରିକାର ଅଛି, ତ ସେ ବାବଦରେ କୌଣସି କଥା ମେନସନ କରୁନାହାନ୍ତି। କିନ୍ତୁ ହଁ, ପାଇଲଟକୁ ପାଇଯାଇଛନ୍ତି ବୋଲି ତାର ମଧ୍ୟ ମେନସନ ଆଜି କରିଛନ୍ତି। ଆଉ ସେଥିପାଇଁ ବହୁତ ଗର୍ବର ସହିତ ଆସିକି ଆମେରିକାବାସୀକୁ ସମ୍ବୋଧନ କରି କଥା ଲେଖିଛନ୍ତି ଯେ ଆମେ ସେ ପାଇଲଟକୁ ଏକା ଛାଡ଼ି ନଥିଲୁ, ତାଙ୍କୁ ବଞ୍ଚେଇବା ପାଇଁ ଆମେ ସମ୍ଭାବ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲୁ, ଯେତେ ସମ୍ଭବ ଆମେରିକା ଇତିହାସରେ ସବୁଠୁ ବଡ଼ ସର୍ଚ୍ଚ ଅପରେସନ ଲଞ୍ଚ କରିଥିଲୁ ବୋଲି କହୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏକଥା ସାମ୍ନାକୁ ଆସିପାରେ, ଜଣା ପଡ଼ିପାରେ ଯେ ସର୍ଚ୍ଚ ଅପରେସନରେ ପର୍ଟିକୁଲାରଲି ଆମେରିକା କୋଉ କୋଉ ଫାଇଟର ଜେଟ୍କୁ ମୁତୟନ କରିଥିଲା, ରଣନୀତି କ'ଣ ପ୍ରସ୍ତୁତ କରିଥିଲା, କୋଉ ଭଳି ଢଙ୍ଗରେ ତାଙ୍କୁ ଖୋଜୁଥିଲା, ଇଏ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଠିକ ଅଛି, ନିଜ ପାଇଲଟଙ୍କୁ ବଞ୍ଚାଇବା ପାଇଁ ସେ କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲା ତା ପରବର୍ତ୍ତୀ।